ଦୀର୍ଘ 22 ବର୍ଷରୁ ଅଧିକ ସମୟ ନିଜର ହକ୍ ପାଇଁ ଲଢ଼େଇ କରୁଥିବା ଝୁଡ଼ିଆ ସମ୍ପ୍ରଦାୟ ଶେଷରେ ଜାତି ନାହିଁ ତ ଭୋଟ ନାହିଁ ବୋଲି ଘୋଷଣା କରିଛି। ଝୁଡ଼ିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ନ ମିଳିଲେ ଆସନ୍ତା ନିର୍ବାଚନକୁ ବର୍ଜନ କରିବାକୁ ସ୍ଥିର କରିଛନ୍ତି ଏହି ସମ୍ପ୍ରଦାୟ।
ଝୁଡ଼ିଆ ସମ୍ପ୍ରଦାୟର ବଡ଼ ନିଷ୍ପତ୍ତି, ଜାତି ନାହିଁ ତ ଭୋଟ ନାହିଁ। ଭୋଟ ବର୍ଜନ କରିବେ ଝୁଡ଼ିଆ। ରାୟଗଡ଼ାର କାଶୀପୁର ବ୍ଲକ ସମେତ ଅବିଭକ୍ତ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ବସବାସ କରୁଥିବା ଲକ୍ଷାଧିକ ଝୁଡ଼ିଆ ପରିବାର ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବପରି ସେମାନଙ୍କୁ ଆଦିବାସୀ ମାନ୍ୟତା ମିଳିବା ଦାବିରେ ଏହି ନିଷ୍ପତ୍ତି ନେଇଛନ୍ତି ଝୁଡ଼ିଆ ସମ୍ପ୍ରଦାୟର ଲୋକ।
22 ବର୍ଷ କି 23 ବର୍ଷ ହେଲାଣି, କେତେ ଲଢ଼ାଇ କରୁଛୁ, ଆମର ଜାତି ଦେଉନାହିଁ। ଆମେ ଗଲା 12 ତାରିଖ ଦିନ ଜୟଲରାମକୁ ମିଶିଥିଲୁ, ଜୟଲରାମ ହଁ କରିଦେବି ବୋଲି କହିଲା। ତାପରେ ଆମେ ଆସିକରି ଆର ଭୁବନେଶ୍ୱର ଆମର ରାଜ୍ୟପାଳକୁ ମିଶିଲୁ 5 ତାରିଖ ଦିନ। ସିଏ ବି ହଁ ଜୟଲରାମ ତୁମର ମନ୍ତ୍ରୀ କି ମୁଇଁ କହିଦେବି ବୋଲି କହିଲା। ଯଦି କହି କରି ଭୋଟ ନ ହେବା ଆଗରୁ ଆମର ଜାତି ଆଣିଦେଲେ ତ ଦେଲ, ଜାତି ନ ଆଣିଦେଲେ ଜାତି ନାହିଁ, ଭୋଟ ନାହିଁ।
22 ବର୍ଷ ତଳେ ଝୁଡ଼ିଆ ଓ ପରଜାଙ୍କୁ ଆଦିବାସୀ ରୂପେ ସମସ୍ତ ସରକାରୀ ସୁବିଧା ମିଳୁଥିଲା, କିନ୍ତୁ ବର୍ତ୍ତମାନ କେବଳ ପରଜା ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ମିଳୁଛି, ଆଉ ଝୁଡ଼ିଆ ସମ୍ପ୍ରଦାୟକୁ ସାଧାରଣ ବର୍ଗ କରିଦିଆଯାଇଛି। ତେବେ ସେମାନଙ୍କୁ ପୁଣି ଥରେ ଆଦିବାସୀ ମାନ୍ୟତା ଦେବାକୁ ଦୀର୍ଘ ଦିନ ହେବ ଦାବି କରିଆସୁଛନ୍ତି ଏହି ସମ୍ପ୍ରଦାୟର ଲୋକେ। ତେବେ ରାଜ୍ୟ ସରକାର ସମସ୍ତ କାର୍ଯ୍ୟ ଶେଷ କରିଛନ୍ତି ଓ କେନ୍ଦ୍ର ସରକାରଙ୍କ ନିକଟରେ ଫାଇଲ ରହିଛି ବୋଲି କହି ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ।
ନାଇଁ, ଝୋଡ଼ିଆମାନଙ୍କୁ ଆଦିବାସୀର ମାନ୍ୟତା ଦେବା ପାଇଁ ବିଭିନ୍ନ ସମୟରେ ରାଜ୍ୟ ସରକାର କେନ୍ଦ୍ରକୁ ସୁପାରିଶ ମଧ୍ୟ କରିଛନ୍ତି। ବିଗତ ଦିନରେ ବି ସୁପାରିଶ ହେଇଛି, ଆଗରୁ ମଧ୍ୟ ସୁପାରିଶ ହେଇଥିଲା। ମୁଁ ଭାବୁଛି କେନ୍ଦ୍ର ୟାକୁ ଟିକେ ଗୁରୁତ୍ୱ ସହିତ ଯଦି ବିଚାର କରନ୍ତା, ତାହେଲେ ସେମାନେ ମଧ୍ୟ ସରକାରୀ ସୁବିଧା ସୁଯୋଗ ପାଆନ୍ତେ ଏବଂ ଆଦିବାସୀ ମାନ୍ୟତା ମଧ୍ୟ ପାଆନ୍ତେ।
ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ସମେତ ଏହାର ଆଖପାଖ ନିର୍ବାଚନ ମଣ୍ଡଳୀରେ ଝୁଡ଼ିଆ ଭୋଟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେଣୁ ଝୁଡ଼ିଆ ସମ୍ପ୍ରଦାୟଙ୍କ ଭୋଟ ବର୍ଜନ ନିଷ୍ପତ୍ତି ସମସ୍ତ ରାଜନୈତିକ ଦଳ ପାଇଁ ଚିନ୍ତାର କାରଣ ହୋଇଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।